କେନ୍ ତମ ମା ଲାଗୁଛ ରେ? କେନ୍ତା ହଉଛନ୍ତି? ଦୁଇଟା ପିସ୍ରେ ପୁରା କଡ଼େଇ ଭର୍ତ୍ତି ହେଇଯାଉଛି। କେଡ଼େ ବଡ଼ ପିସ୍, ପୁରା ଜଣେ ଗୁଟେ ଖାଇଲେ ନିକା ପୁରା ବେହୋସ ହେଇଯିବା ଯାହେଲେ। ମୁଇଁ ଗୁଟାଟା ଖାଇ ନାଇଁ ପାରେ। ଫଟୋରେ ଦିଶୁଛି ଟିକେ ଟିକେ ଭିଡ଼ିଓରେ, ଲେକିନ୍ ବଡ଼ ବଡ଼ ଅଛି। ସବୁଠୁ ବିଗ୍ ସାଇଜ୍ ଇଏ। ଗୋ ମା, ବିଜି ଲାଇଫରେ ମୋର ଜୀବନ ଯାଉଛେ ପୁରା। ମାଛ ଅଧା ଛାଣିଛେ, ଅଧା ନାଇଁ ଛାଣବା। ଚାଲ, ଏଟା ଅଧା ଛାଣିଲି ନ, ଆଉ ଇଆଡ଼େ ମସଲା ଗ୍ରାଇଣ୍ଡର କରିଦେଲିନ, ସୋରିଷ ବଟା, ଯେନ୍ଟାକି ମାଛ ଝୋଳ କର୍ମା। ବ୍ୟାକ୍ କ୍ୟାମେରା ଦେଖାଉଛେ। ମାଛ ପୁରା ଲାଲ ଲାଲ ଫିସ୍। ମତେ ତାୱାରେ ଭାଜିଲେ ମାଛ ଟିକେ ବି ଭଲ ନାଇଁ ଲାଗେ, କାହିଁକି କିଏ ଜାନ ବୁଆ। ଏଇ ଆମର ଛୋଟ ଛୋଟ ମାଛ ହେଲେ ତାୱାରେ ଭାସି, ଏଇ ଟାଇପ୍ର ବଡ଼ ମାଛ ହେଲେ ସବୁ ଛାଣି ଦେସି, ଛାଣିଲେ ହିଁ ମତେ ଭଲ ଲାଗ୍ସି। ଆଉ ତିନିଟା ଅଛି, କେତେ ବଡ଼ ବଡ଼ଟା। ଆଜି ଗୋଟେ ବି ଲାଞ୍ଜ ବି ନାଇଁନ କି ମୁଣ୍ଡ ବି ନାଇଁନ। ସରିଲା। ଏଇଟା ଗୋଟେ ମୁଣ୍ଡ ଅଛି, ଦାନ୍ତ ମାନେ କେଡ଼େ କେଡ଼େଟା ମାନେ। ସ୍ନେହା ଆମର ବନଉଛି ମାଛ ଆଜି, ଦେଖମା ଟେଷ୍ଟ କରିକିରି ଭଲ ହେଲା ତ ଭଲ କଥା, ଭଲ ନାଇଁ ହେଲା ବୋଇଲେ ସେ ଆଜି ମାର ଖାଇବା। ସେତ୍କି ଝୋଲ ଥାଉ ରେ ବେଟା, ଟିକେ ହାପରି ହାପରି ଖାଇମା। ହଁ, ହେତ୍କି ଥାଉ। ମାଛ ହେଇଗଲା ରେଡି। ଏଟା କାଲି ଲାଗି ରଖା ହେଇଛି stock. Hi friend, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଏବେ ସନ୍ଧ୍ୟା ହେଇଗଲାନ, କରେକ୍ଟ 7 ବାଜିଗଲାନ। ଆଉ ମୋତେ ଆଜି ଘଣ୍ଟେ ଭିତରେ ନିକା ଖାନା ବନାବାର ଅଛି, ଘଣ୍ଟେ ନାଇଁ, ଅଧା ଘଣ୍ଟା ଭିତରେ ଖାନା ବନାବାର ଅଛି। ମୁଇଁ ପଛେ ଆମର ଲାଗି ଖାନା ବନେଇମି, ପହଲା ମୋର ହଜବେଣ୍ଡ ଲାଗି ଖାନା ଟିକେ ବନେଇ ଦେସି ପହଲା। ତ ଅଟା ଯେତ୍କି ଚଟକିକି ରଖଲାଟା ନିକାଟା ଫ୍ରିଜରେ ଏତ୍କି ଥିଲା, ତ ଏତ୍କି ନାଇଁ ହୁଏ ସମସ୍ତଙ୍କୁ। ତ ଏଟା ପହଲା ମୋର ହଜବେଣ୍ଡ ଲାଗି ତିନିଟା କେତେ ପରଟା କି ରୁଟି ବନେଇ ଦେସି। ଆଉ ଏଟା ଧନିଆ ପତ୍ର ଆଣିଛେ, ଆଉ ଏଟା ଆଣିଛେ କଞ୍ଚା ଲଙ୍କା, ଆଉ ଇନେ ଅଛି ଚିକେନ, ଆଉ ଅଣ୍ଡା ଭୁଜିଆ କରିଦେବି। ଆଉ ଏଟା ବାବୁ ଲାଗି ମ୍ୟାଗି ବନେଇଛେ, ନୁହେଁ ଖୁଆଇବାର। ପହଲା ଖାନା ବନେଇ ଦେସି, ତାପରେ ବାବୁକେ ମ୍ୟାଗି ଖୁଆମି। ଫଟାଫଟ ମତେ ଆଜି କାମ କରବାର ଅଛି। ଏବେ ଏମାନେ ଖାଇକିରି ଯିବେ ଗୋଟେ ଜାଗା, ତ ଅଣ୍ଡା ଦୁଇଟା କେତେ ଭୁଜିଆ ବନେଇଦେବି, ଟମାଟୋ ଗୋଟେ ଦେଇକିରି ମିର୍ଚା ମୁର୍ଚି ଟିକେ, ଆଉ ଚିକେନ୍ ଟିକେ କରିଦେବି। ଯଦି ଚିକେନ୍ ହେଇପାରିଲା ତ ଭଲ କଥା, ଯଦି ନାଇଁ ହେଇପାରିଲା ବୋଲେ କେନ୍ତା କରିବେ? ତ ସେଥିର୍ ଲାଗି ବୋଲିକିରି ଦୁଇଟା କରିଦେବି, ଯେନ୍ଟା ଫାଷ୍ଟ ହେବା ସେଥିରେ ଖାଇ ଦେଇକିରି ପଳାବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ସାଙ୍ଗେ ଯୋଡ଼ି ରହିବେ। ତ ଚିକେନ୍କେ ପହଲା ଧୋଇଦେମା, ମୁଇଁ କାଟି କୁଟା ଦେସି ପିଆଜ ଫିଆଜ, ତାପରେ ଫଟାଫଟ ସବୁ କାମ କରି ବସମି। ତ ଫ୍ରେଣ୍ଡ, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ବାସନ ମାନେ ଧୋଇ ଯେ ବାରିଆଡ଼େ ଅଛି, ନେଇ ଆଣବାର ତାହେଲେ ଆଣମି। ପହଲା ଆଗ ମୁଇଁ କାମ କରସି, ଏମାନଙ୍କର ଲାଗି ରେଡ଼ି କରିଦେସି ଫଟାଫଟ ସବୁ, କାଟି କୁଟା ଦେସି ପିଆଜ ଫିଆଜ ସବୁ, ତାପରେ ଏଥିରେ କରିପାରମା। ହରବର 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 ହଉଛି। ତିନିଟା ବଡ଼ ବଡ଼ ପିଆଜ କାଢ଼ି ଦେଇଛେ, ଅଣ୍ଡା ଭୁଜିଆ କରିଦେବି ଆଉ ଚିକେନ୍ ବନାମି। ତ ଚିକେନ୍ ଯେନ୍ ବନାମି ନିକା ବିନା ମସଲାରେ ବନାମି, ତ ହେଥିର୍ ଲାଗି ବୋଲି ଟିକେ ପିଆଜ ଅଧିକା ନାଇଁ ଦେଲେ ଭଲ ହିଁ ନାଇଁ ଲାଗେ। ଆଉ ଶିବରାତ୍ରି ଯାତ୍ରା ତ ଲାଗିଛେ, ଲେକିନ୍ ନାଇଁ ଯାଉନ, ମନ ନାଇଁ ଲାଗବାର୍ ଯିବା ଲାଗି। ଏତେ ଭିଡ଼ ଭାଡ଼ ରାସ୍ତାରେ ଛୁଆ ପିଲା ଧରିକିରି ଯିବ ଆସବ ଖାଲି, ଏଇଟା କାଁ ଖୁସି ଗୋଟେ, ହେଥିର୍ ଲାଗି ନାଇଁ ଯାନ ବୋଲଛେ। ଦେଖମା ଲାଷ୍ଟ ଦିନେ ଆଡ଼େ ଯିମା ବୋଇଲେ ଯିମା। ଏବେ ଇଚ୍ଛା ନାଇଁ ନ। ଆମର ହଜବେଣ୍ଡ ତ ଯାତ୍ରା ତିହାର ବିଲକୁଲ ପସନ୍ଦ ନାଇଁ। ବାବୁ, ହେନ କରିଦେ ଟିକେ। ପାପା ଯାଇଛ, ବାପା ଯାଇଛ, ବାପା ନା ନ। ବାପା ବାପାକେ ସେ ଖାଲି ପାଗଳ ହେଇଯାଉଛି। ଦେଖ, ଲାଟ୍ରିନ୍ ଚାଲିଲା ଏଟା, ବାପା ଯାଇ ଚାଲିଲା, ଲାଟ୍ରିନ୍ ଚାଲିଲା। ସବୁବେଳେ ଦିନ ରାତି ବାପା ଯଦି ସେମାନେ ଯଦି ଗୋଟେ ରାତି ଲାଗି ଯଦି କେନାଡ଼େ ଯାଇଥିବେ, ଆସି ନାଇଁ ପାରିଲେ ବୋଇଲେ ତାକେ ଜର ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡ, ଚାଲ, ମୁଇଁ ଆଗ କାମ କରସି, ପଛେ କଥା ହେମା।
ହ୍ୟାଲୋ। ପିଣ୍ଟୁ,
ଆଖି ମାନେ ଲାଲ ହେଇଗଲା।
କାଁ ହେଲା ଗୋ ତ?
ପିଆଜ, ଟମାଟୋ, କଞ୍ଚା ମିର୍ଚା, ତେଲ ପକେଇଦେଲିନ, ଅଣ୍ଡା। ପିଣ୍ଟୁ ତ ତତେ କାଣା କାଣା କହୁଛନ୍ ଯେ ଏବେ ଆଉ କିଛି ନାଇଁ କୁହନ୍ତୁ ନ। କାଣା ବୋଲୁଥିଲ ଯେ କହ, କୁହ ଏବେ, କୁହ ଏବେ। ଯେନ୍ ଆକ୍ଟିଂରେ ମତେ କହିଲା, ସେ ଆକ୍ଟିଂରେ କୁହ।
ଆଲୁ ଆଲୁର ତରଭୁଜ ହେଇଯିବ। ଓ ତୋ ମନ କର।
ସବୁବେଳେ ମୋର ଭାଇକେ କହୁଥିବେ ନ, ଏଇଟା ସେଟା ସେଟା ଏଇଟା କହୁଥିବେ ନ। ଏମାନେ ନା ଗାଁ ଯିବେ ଯେ ବାହାରିଲେ ନ, ପାଣି ବୋତଲ, ବେଗ ଏଇଟା ନଉଛ ନା ତମେ? ଖାଲି ଟି ସାର୍ଟ ନବ ନ?
ହଁ, ପ୍ୟାଣ୍ଟ ତ ନୂଆଟା ପିନ୍ଧିଛି।
ନାଇଟ୍ ପ୍ୟାଣ୍ଟଟା ଧରତ ନାଇଁ ଯେ।
ନାଇଁ, କାଁ କରମି?
ସେ ଲୋକ ଯଦି ବାନ୍ତି ବୁନ୍ତା କରିଦେଲା ହେନ୍ତା ଯଦି ହେଲା ବେଲେ।
ମନ କଣ କର କର ମନ କଣ କର ନାଇଁ ମନ ପିନ୍ଧିବ।
ତମେ କେତେ ଦିନ ହେଲା ମୋର ସବସ୍କ୍ରାଇବରଙ୍କ ସାଙ୍ଗେ କଥା ନାଇଁ, ଟିକେ କଥା ତ ହୁଅ। ତମର ଚେହେରା ବି ନାଇଁ ଦେଖାବାର ଯେ। ତମର ଗୋଡ଼ ଭଲ ହେଲା କି ନାଇଁ ଟିକେ କହିଦିଅ, ସମସ୍ତେ ପଚାରୁଛ।
80% ଠିକ ହେଇଗଲା।
80% ଠିକ ହେଇଛି?
ହଁ ବେଟା।
ଫେର ବି ସେ ଛୁଟେ ଛୁଟେ ଚାଲୁଛନ୍।
କାଲକେ ଯିବୁ ନାଇଁ ଆସୁ।
ମୋବାଇଲ ଜବ୍ ନେଲା ତବ ଛାଡ଼ଲା। କାଇଁ ଯାଉଛ ଗୋ?
ବୁଲି ଯାଉଛେ।
ବୁଲି ଯାଉଛ? ଦେଖ କେଡ଼େ ସ୍ୱାର୍ଥପର ମୋର ହଜବେଣ୍ଡ ଯେ ଏକଟିଆ ଏକଟିଆ ବୁଲି ଯାଉଛନ୍, ଛୁଆ ମାଇଝିକେ ନେବାର୍ ନାଇଁ।
ନାଇଁ ହଁ ବୋଲୁଛନ୍ ଫେର୍ ସେଟା। ପିଣ୍ଟୁ ତତେ ଗାଳି କରୁଥିଲେ ଏବେକା। ଗାଳି ବୋଇଲେ ତୁ ଜାଣିଥିବୁ କାଣା ବୋଲି ତତେ କହନ୍ ସବୁବେଳେ ଯେ ସେଟା ହିଁ କହୁଥିଲେ। କାଣା ଦାମ ଦେଖଉଛ କୁହ, ଯେନ୍ ଆକ୍ଟିଂରେ ମତେ କହିଲ ସେ ଆକ୍ଟିଂରେ କୁହ। ହଁ, ଏ କ୍ୟାମେରା ପଛାଡ଼େ ବଡ଼ା ଫୁଟାଣି ତମର।
କିଛି ନାଇଁ କହିବ ମୁଇଁ ଅଯଥା।
କିଛି ନାଇଁ କହି। ପିଣ୍ଟୁ ଦେଖ, ତୋର ପଛାଡ଼େ ଏବେ କେତେ କଥା କହୁଥିଲେ। ତୁଇ ଫୋନ କରିଥିଲୁ କି ନି? ଫୋନରେ କଥା ହଉଥିଲୁ, ଫୋନ ଯେନ୍ତା କଟଲା ଆଥରକ ମତେ କହିଲେ।
ହଁ। ଶୁଭା। ଠାକୁର ଠାକୁର ଲାଗୁଛି ମୋର ମୁଡ।
ନାଇଁ, ସେ କାଟିଛ ଚୁଟି ତ ସେ ଜନ୍ମ ହେଲା ଛୁଆ ପରି।
ହଉ।
କାଣା ଏଟା ବଜା ବଜଉଛ?
ମୁଇଁ ଦେଖୁଛି, ସିଧା ତେଢ଼ା ଦେଖାଯାଉଛି।
ଆଁ, ଏବେ ବି
ଏବେ ହଁ।
ହେତ୍କି ନୁହଁ।
ଶିବରାତ୍ରି ଦେଖି ଆସ।
ତମେ କହିଲା ବେଳକେ ଶିବରାତ୍ରି ସରିଗଲାନ। କେତେ ଦିନ ହେବା ଆଜ୍ଞା?
ଆହୁରି ଅଛି।
ଆଜି କେତେ ନମ୍ବର ଦିନ କି?
ଆଜି 3 ଦିନ।
କାଣା ଖୋଜୁଛ?
ଏଇଟା ଏସିଡ୍ ଔଷଧ।
ତମ ମେଡିସିନ ଅଛି ଗାଁ?
ହୁଁ।
ଏ ଦୁଇଟା ନବ ଗାଁ?
ହୁଁ।
ଖାଲି ଦୁଇଟା ନବ?
ହୁଁ।
କେତେ ତମେ ଦୁଇ ଟାଇମ୍ ଖାଇବ କି ଯାହେଲେ ଯେ?
କାଁଜେ ଏବେ ଡେଲି ଗୋଟେ ଗୋଟେ।
ଏଇଟା ବ୍ୟାଗରେ ଭରିଦେମି କାଁ?
ନାଇଁ, ମୁଁ ରଖମି ମୋ ଜାଗାରେ।
ଆଉ ଥରେ ଫେର ରୁଟି ବନାମି ଏବେ ଆମର ଲାଗି, ତାଙ୍କ ଲାଗି ଖାଲି ବନେଇ ଦେଇଛେ। ବାବୁ ଲାଗି ରୁଟି ବୁତରା ହେଲା, ୟାଙ୍କ ଲାଗି ରୁଟି ହେଇଛି, ଆମ ଲାଗି ଫେର ବନାବାକେ ପଡ଼ବା। ସକ୍ସ ନାଇଁ ପିନ୍ଧବା?
ହୁଁ।
ଚୁଟି ଲାଙ୍ଗଡ଼ୁ କରିକିରି କାଟିକି ଯାଇ। ନାଇଁ ଭଲ ହବ।
ଜଳଉଛି ସବୁ।
ଛାତି। ହାଇ ଫ୍ରେଣ୍ଡ, ସେ ଗଲେ ଏବେ। ଆଉ ପୁତଲୁଟା ପଢି ସାରିକିରି ଆସିକିନା, ତୁଇ ଖାମନେ ଖା। ଏବେ ପୁତଲୁ ଆସିକିରି ଏଇଟା ବିସ୍କେଟ ଖାଉଛେ।
ବିସ୍କେଟ ଚୁରଉଛି।
ଚୁରଉଛେ ପରା ବିସ୍କେଟ ଚୁନି। ଆଉ ରୁଟି ତାଙ୍କ ଲାଗି ବନେଇଦେଲି। ତାଙ୍କ ଲାଗି ବୋଲେ ଦୁଇ ଚାରିଟା ଏକ୍ସଟ୍ରା ବନେଇଛେ, ପୁତଲୁ ସ୍ନେହା ଖାଇଦେବେ ରୁଟି। ବାବୁ ଲାଗି ବି ହେଇଗଲାନ ତ, ଆଉ ରୁଟିଟା ନାଇଁ ବନାଇନ, ହେଇଯିବା। ବେଳାର ଟିକେ ଭାତ ଅଛି, ସେଟା ମୁଇଁ ଖାଇଦେବି।
ମମି, ଆମେ ଯାଉଛୁ ଭାଇ ସାଙ୍ଗେ।
ଗାଡ଼ିରେ ନା ଚାଲି ଚାଲି?
ଚାଲି ଚାଲି ତ ବନ୍ଦ ହେଇଯାଇଥିବା। ମୁଁ ନାଇଁ।
ବାବୁକେ ନାଇଁ ନଥିବି ଗାଡ଼ିରେ ଫାଡ଼ିରେ।
ପ୍ଲିଜ।
ପ୍ଲିଜ ପ୍ଲିଜ ନାଇଁ ବୋଲ ସ୍ନେହା, ତତେ ପିଟି ପକାବ ଜାଣିଛୁ କି ନାଇଁ?
ନାଇଁ ପକା।
ନାଇଁ, ଦରକାର ନାଇଁ ନା, ନାଇଁ ଆଣବାର ଅଛି, ନାଇଁ ଆଣ, ଦରକାର ନାଇଁ ନା। ପୁତଲୁ ନେଇଯାଅ, ସେ ବାବୁ ନେଇଯାଅ ଗାଡ଼ିରେ ନେଇକିରି ପୁତଲୁକେ ବାବୁକେ ଯିବା ବଡ଼ ଶିକ୍ଷିତ ହେଇଛି। ତୁ ତ ଏଇ ଦୁକାନ ଖୋଲା ଥିବ, ଯାଇକିରି ଇନୁ ଆଣବୁ।
ସେଟା ବନ୍ଦ ହେଇଥିବ।
ସାଇକେଲ ନେଇକିରି ଯା।
ନାଇଁ।
ତାକେ ନେ ନାଇଁ ତ କହୁଛ, ଆଉ ଯଦି ନେଲୁ ଟେକା ମୋଠୁ ଖରାପ କିଏ ନାଇଁ ହୁଏ। ଏତେ ମୁଇଁ ରିକ୍ସ ନାଇଁ ନେଇପାରେ। ବାବୁକେ ବସେଇକିରି ଦୁକାନ ନେଇକିରି ଯିବି ବୋଲୁଛି। ଚିଲି ବନେଇ ଦଉଛେ, ସେଟା ସସ୍, ସେ ଟମାଟୋ ସସ୍ ଆଣି ଯାଉଛେ, ସେଟା ନାଇଁ ନଉଛେ। ଏଟା ଗୁଳେଇ ଗୁଳେଇକିରି ସବୁ ରଖିଦେଇଥିଲି, ହେଇଗଲାନ ଅଧା ଘଣ୍ଟା 45 ମିନିଟ୍ ହେଇଗଲାନ। ତ ଏବେ ଟିକେ ଛାଣିଦେବି, କମ୍ କରିଛେ କାହିଁକି ବେଶୀ ନାଇଁ କରି। ଏଟା ବାବୁ ଲାଗି ରୁଟି ବୁତରେଇ ଦେଇଛେ। ଆଉ ଏଇଟା ତ ଅଣ୍ଡା ଭୁଜିଆ ତ କରିଥିଲି, ଦେଖିଥିଲେ ଅଣ୍ଡା ଭୁଜିଆ, ରୁଟି ଆଉ ଟିକେ ବାଗିର ଭାତ ଅଛି, ସେଟା ମୁଇଁ ଖାଇଦେମି। ଆଉ ତ ବସେଇ ଦେସି ତେଲ ଫେଲ୍, ଜଲ୍ଦି ଟିକେ ଏଟା କରିଦେମି। ବାସନ ଫାସନ ନେଇକି ଆମେ ଧୋଇଦେଲିନ, କପଡ଼ା ଅଧା ଧୋଇଛି ଏବେକା, ଅଧା ନାଇଁ। ଆଉ ଗୋଟେ ଗ୍ଲାସଟେ ପଡ଼ିଗଲା, ତ ସେଟା ମାଡ଼ିଦେଲି ଯେ ମୋର ଗୋଡ଼ରେ ଟିକେ ପଶିଗଲା ଯେ କାଟୁଛି।